Morning student, ଆଜି ଆମେ ପଢିବା ଲ.ସା.ଗୁ ଆଉ ଗ.ସା.ଗୁ। ଲ.ସା.ଗୁ ମାନେ ଲ.ସା.ଗୁ ଆଉ ଗ.ସା.ଗୁ। ପ୍ରଥମେ ଦେଖିବା ଗ.ସା.ଗୁ। ଗ.ସା.ଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇଥିରେ ଦେଖ, ଗୁଣନୀୟକ ପ୍ରଥମେ ବାହାର କରିବା, ତାପରେ ତାର ଗ.ସା.ଗୁ ବାହାର କରିବା। 1 8ର ଦେଖ, ଗୁଣନୀୟକ ପ୍ରଥମେ ହେଲା 1, 2, 4, 8। ତାପରେ ଦେଖ, 12ର ହେଲା 1, 2, 3, 4, 6, 12। ମାନେ ଗୁଣନୀୟକ ମାନେ 8 କୋଉ କୋଉ ପଣିକାରେ ଅଛି? 1ରେ, 2ରେ, 4ରେ, 8ରେ ଅଛି। ଆଉ 12 1ରେ, 2ରେ, 3ରେ, 4ରେ, 6ରେ, 12ରେ ଅଛି। ଏଇଟା ହେଲା ତାର ଗୁଣନୀୟକ। ଏଇ ଗୁଣନୀୟକ ମାନଙ୍କ ଭିତରେ ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ହେଲା, ସାଧାରଣ ମାନେ ଦୁହିଥିରେ ଯୋଉଟା ସମାନ ଅଛି। 1 ଦୁହିଥିରେ ଅଛି, 2 ଅଛି, ତାପରେ 4 ଅଛି। ହେଲେ ଦେଖ, ସାଧାରଣ ଭିତରେ ଦୁହିଥିରେ ଯୋଉଟା ଥିବ ସେଇଟା ଆମେ ଲେଖିବା। ଗ.ସା.ଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ଏମାନଙ୍କ ଭିତରୁ ଯୋଉଟା ବଡ ସେଇଟା ହେଲା ଗ.ସା.ଗୁ, ସେଇଟା ହେଲା ଗ.ସା.ଗୁ। ଏଟା ଗୋଟେ ପ୍ରକାର ହେଲା। ତାପରେ ଆମେ 8 ଆଉ 12ର ଗ.ସା.ଗୁ ଏମିତି ବାହାର କରିବା। 2ରେ ଯିବ, 2 ଚଉ 8, 212। ଫିର 2, 2 ଦୁଗୁଣେ 4, 2 ତିରି 6। ଦେଖ, ଆଗକୁ ଯିବନି ପିଲାମାନେ, ଏଇଟା ଅବିଭାଜିକା ସଂଖ୍ୟା ଅଛି କହିକି ଏଟା ଯିବନି। ଆଉ ଗ.ସା.ଗୁ ହେଲା ବାହାର ପଟର ଗୁଣନ। ବାହାର ପଟ, ଏଠି ଗ.ସା.ଗୁ ଲେଖିବା। ତାପରେ 2 ଗୁଣନ 2 ଗୁଣନ 2 ହେଲା 2 ଦୁଗୁଣେ 4। ଦେଖ, 4 ହେଲା କି ନାହିଁ? ଯଦି ଆମେ ଗୁଣନୀୟକ ବାହାର କରିକି ସାଧାରଣ ଗୁଣନୀୟକ ବାହାର କରିବା ଆଉ ସେମାନଙ୍କ ଭିତରେ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା, ଯୋଉ ଆନ୍ସର ହେଲା ତାକୁ ଏମିତି କଲେ ବି ସେଇ ଆନ୍ସର ହବ। ଏଟା ହେଲା ଗ.ସା.ଗୁ। ତାପରେ ଲ.ସା.ଗୁ ଦେଖ, ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ ଏଥିରେ 3 ନେବା, ଠିକ ଅଛି? 3 ଦେଖ, ଏଥିରେ ପଣିକିଆ ହେବ, ବାରମ୍ବାର ଗୁଣ ଫଳ, ବାରମ୍ବାର ଗୁଣ ଫଳ ହେଲା 3 ମାନେ ପଣିକିଆ। 2 9 3 54, 10, 30। ତାପରେ 5ର ଦେଖ, 5 ଦୁଗୁଣେ 10, 15, 20, 25, 30, 35, 40, 45, 50। ଦେଖ, ଏଇଠି 3 ଆଉ 5ର ଆମେ ଗୁଣିତକ ବାହାର କରିବା। ସେ ଭିତରେ ସାଧାରଣ ଗୁଣିତକ ଲେଖିବା ଏଠି। ଗୁଣିତକ ମାନେ ଏମାନଙ୍କ ଭିତରେ କୋଉଟା ସାଧାରଣ ଅଛି? ଦେଖ, 15 ଏଇଠି ଅଛି, ଏଇଠି 15 ଅଛି। ତାପରେ ଦେଖ, 30 ଏଇଠି ଅଛି, ଏଇଠି 30। ସେଇଥିରେ ଥିଲା ସାଧାରଣ ଗୁଣନୀୟକ ମାନଙ୍କ ଭିତରେ ଗରିଷ୍ଠ ଯିଏ ବଡ, ଆଉ ସାଧାରଣ ଗୁଣନୀୟକ ଭିତରେ ଯିଏ ଲଘିଷ୍ଠ, ଯିଏ ସାନ, ସେଇଟା ହେବ ତାର ଲ.ସା.ଗୁ। ଏମିତି ଗୋଟେ ପ୍ରକାର ବି ହେବ। ତାପରେ ଦେଖ, ଯଦି 5 ଆଉ 3ର ହେବ, ହେଲେ ଏଇଟା ଅବିଭାଜିକା ସଂଖ୍ୟା ଥିଲେ ଲ.ସା.ଗୁ ବାହାର କରାଯାଏ, ତାକୁ ଗୁଣନ କରିଦେବ, ଠିକ ଅଛି? ହେଲେ 5 ତିରି 15, ଏଇ ଆନ୍ସର ହେଲା କି ନାହିଁ? ଯଦି ଗୋଟେ ଆମେ କିଛି ବି ଯେକୌଣସି ସଂଖ୍ୟାକୁ ନେବା, ଠିକ ଅଛି? ଏଇଟା ଦେଖ, ଏଇ 8 ଆଉ 12ର ଯଦି ଆମେ କରିଦେବା, 8 ଆଉ 12 ଯଦି ବିଭାଜ୍ୟ କରିବା, 2 ଚଉ 8, 212, 2 ଦୁଗୁଣେ 4, 2 ତିରି 6। ତାପରେ ଏଇଟା ହେବନି। ଏଇଠି ଦେଖ, ଲ.ସା.ଗୁ ଲେଖିବା, ଠିକ ଅଛି? ଲ.ସା.ଗୁ ଲେଖିଲା, ଏଟା ସମସ୍ତର ଗୁଣନ ହେବ। ଏଟା 2 ଗୁଣନ 2, 2 ଗୁଣନ 3, 2 ଦୁଗୁଣେ 4।
ଲ.ସା.ଗୁ ବି ବାହାର କରିବ ଆଉ ଗ.ସା.ଗୁ ବି ବାହାର କରିବ।